ଶିକ୍ଷକ କାନ ଧରି ଉଠବସ କରି 7 ଜଣ ଛାତ୍ରୀ ପାଟନାଗଡ଼ ଡାକ୍ତରଖାନାରେ ଚିକିତ୍ସିତ। ପାଟନାଗଡ଼ ବ୍ଲକ ଅନ୍ତର୍ଗତ ସୁନାମୁଦି ସ୍ଥିତ ବାପୁଜୀ ହାଇସ୍କୁଲରେ ପ୍ରାର୍ଥନା ସମୟରେ ଆଜି ଏକ ଅଘଟଣ ଘଟିଥିବା ଦେଖିବାକୁ ମିଳିଛି।
କେତେ ଥର ଏଇଟା ଉଠବସ କରିଛ? 100 ଥର।
ବେଟା, ତମେ କେନ୍ ସ୍କୁଲରେ ପଢୁଛ? କେନ୍ ସ୍କୁଲ? ବାପୁଜୀ ହାଇସ୍କୁଲ ସୁନାମୁଦି। କେନ୍ କ୍ଲାସ ପଢୁଛ? ନାଇନ୍ଥ ପଢୁଛ। ତମର ସାଙ୍ଗେ କେତେ ଝିଅକେ ପନିଶମେଣ୍ଟ ଦିଆହେଲା? ସମସ୍ତଙ୍କୁ। କେତେଟା, କେତେ କେତେ ଥର ଉଠବସ କରବା ଲାଗି କୁହାହେଲା? 100 ଥର ଲେଖା। ତମେ କେତେ ଥର ବସଲା ବେଲକେ ତମେ ହିଟି ପଡଲ? 50ରେ ହିଟି ପଡଲ। ଠିକ ଅଛି। ତମକୁ ଏଇଟା ହସ୍ପିଟାଲ ଅନା ହେଇଛେ। ଏଛିନ୍ ଟିକେ ଠିକ ଲାଗୁଛେ? ଏଇଟା ଏନ୍ତା ଗୋଟେ ଦିନ ଏନ୍ତା କରସନ୍ କି ଆଗରୁ ବି ଏନ୍ତା ତମକୁ ପନିଶମେଣ୍ଟ ଦଉଥିଲେ 100 ଥର ଲେଖା କାନ୍ଧ ଧରିକିରି ଉଠବସ କରବା ଲାଗି? ଆଗରୁ ବି କରିଥିଲେ? ଏଇଟା ପହଲା ଥର। ହଉ, ଧନ୍ୟବାଦ। କାଁ ବୋଇଲ ଝିଅ, ତମର ନାଁ? ଶ୍ରୁତି ସାହୁ। ତମେ କେନ୍ ସ୍କୁଲରେ ପଢୁଛ? ଆଚ୍ଛା, ଆଜି କାଁ ଥିଲେ କି ତମକୁ ପନିଶମେଣ୍ଟ ଦେଲେ?
ପ୍ରାର୍ଥନା କରିବାକୁ କହିଲେ କି
ହଁ, ସେତ୍କି ବେଲକେ ଟିକେ ଡେରି ହେଇଗଲା। କେତେ ଥର କାନ୍ଧ ଧରିକରି ଉଠ ବସ କରବା ଲାଗି କହିଲେ? 100 ଥର। ତମେ କେତେ ଥର ବସିକରି, ମାନେ କାନ୍ଧ ଧରିକରି ଉଠ ବସ ହେଲା ପରେ ହିଟି ପଡଲ?
ସବୁ କରି ସାରିଲା ପରେ।
ସବୁ କରି ସାରିଲା ପରେ।
100 ଥର ପୁରା କଲ?
ତମର ପାଖରେ କେନ୍ କେନ୍ ଥିଲେ? ସବୁ ଟିଚର ମାନେ ଥିଲେ। ଧନ୍ୟବାଦ। ଏବେ ଠିକ ଲାଗୁଛେ ତମକୁ? ଝିଅ, ତମର ନାଁ କାଁ ନା?
ସୁନାଞ୍ଜଳି ଦାସ।
କାଁ ବୋଇଲ?
ସୁନାଞ୍ଜଳି ଦାସ।
ସୁନାଞ୍ଜଳି ଦାସ। ଆଚ୍ଛା, ତମେ କେନ୍ ସ୍କୁଲର?
ବାପୁଜୀ ହାଇସ୍କୁଲ ସୁନାମୁଦି।
ସୁନାମୁଦିର। ହଁ, ଆଜି ପ୍ରାର୍ଥନାରେ ତମେ ଟିକେ ଡେରିରେ ପହଞ୍ଚିଲ ଯେ ତମକୁ ପନିଶମେଣ୍ଟ ଦେଲେ କେଁ?
ହଁ।
କାଣା ପନିଶମେଣ୍ଟ ଦେଲେ?
କାନ ଉଠବସ ବୋଇଲେ।
କେତେ ଥର ଉଠବସ ଲାଗି କହିଲେ?
100।
100 ଥର।
ହଁ।
ତମେ 100 ଥର ବସି ପାରିଲ?
ହଁ।
ବସଲା ପରେ ତମେ ହିଟି ପଡଲ?
ହଁ।
ଆଗରୁ ବି ଏନ୍ତା କରସନ୍ କି ଆଜି ପହଲା ଏନ୍ତା କଲେ?
ନାଇଁ, ଆଜି ଖାଲି।
ଆଜି ଖାଲି। ଧନ୍ୟବାଦ। ଏବେ ଠିକ ଲାଗୁଛି ତମକୁ?
ହଁ।
ହଁ ଝିଅ, ତମର ନାଁ କାଁ ନା?
ଦୀପାଞ୍ଜଳି କାଲସାଏ।
କାଁ ନା?
ଦୀପାଞ୍ଜଳି କାଲସାଏ।
ଦୀପାଞ୍ଜଳି କାଲସାଏ। ଆଜି ତମେ ପ୍ରାର୍ଥନାରେ ଡେରିରେ ପହଞ୍ଚିଲ ଯେ ତମକୁ ପନିଶମେଣ୍ଟ ଦେଲେ?
ନାଇଁ।
କାଁ ଥିଲା କି?
ଆମେ ଜଲ୍ଦି ପହଞ୍ଚିଲୁ ଆଉ ଲାଇନ୍ କନୁ। ତାପରେ ଆମେ କିନି ପ୍ରାର୍ଥନା ଗାଇବାକେ ଆଜ୍ଞା ଡାକଲେ ଆମକୁ ଯେ କେନ୍ସି ଷ୍ଟୁଡେଣ୍ଟ ନେଇ ଆସି ଆଗକେ ଗାଇବାର୍ ଲାଗି ବୋଲେ 200 ଏଟା ଉଠବସ କରମି ତମ କରାମୁ ତମକୁ ବୋଇଲେ ଗଲେ।
ଯେ ତମକୁ କେତେ ଥର ଉଠବସ କରାଲେ?
ସେ
100 ଥର। ତମେ କେତେ ଥର ଉଠବସ ହେଇପାରିଲ?
100, 120।
120 ହେଲା ପରେ ତାପରେ ତମେ ପଡିଗଲ?
ହଁ, ତାପରେ ଘର ମାନେ କ୍ଲାସ କେ ଯାଅ ବୋଇଲେ ଯେ କ୍ଲାସ କେ ଗଲା ପରେ କ୍ଲାସ ହେକା ହେନ୍ତା ହେଲୁ।
ହଁ, ଆଗରୁ ବି ଏନ୍ତା କରସନ୍ କି ଆଜି କଲେ?
ଫାର୍ଷ୍ଟ।
ଫାର୍ଷ୍ଟ ଥର। ଏଇଟା ହେଡମାଷ୍ଟର ଆଜ୍ଞା କଲେ କେଁ?
ବିକାଶ ଆଜ୍ଞା।
ହେଁ?
ବିକାଶ ଆଜ୍ଞା।
ବିକାଶ ଆଜ୍ଞା। ଆଚ୍ଛା, ବିକାଶ ଆଜ୍ଞା କାଣା ପଢାସନ୍?
ଆମ କ୍ଲାସରେ ଜୋଗ୍ରାଫି ପଢ଼ାସନ୍।
ଜୋଗ୍ରାଫି ପଢାସନ୍। ବିକାଶ କାଣା କି ପୁରା ନା?
ବିକାଶ ଚନ୍ଦ୍ର ଭୁଏ କାହାରେ।
ବିକାଶ ଚନ୍ଦ୍ର ଭୁଏ। ଆଚ୍ଛା ମା, ଏବେକା ଭଲ ଲାଗୁଛେ ତମକୁ ଟିକେ?
ହଁ।
ଠିକ ଅଛି। ମୁଡ ବୋଲାଲା ଲାଗୁଛି ବୋଲିଥିଲେ ତମର ମା। ଆଚ୍ଛା, ଠିକ ଅଛି। ତମେ ଏଇନେ ଟିକେ ରହବ, ଠିକ ଲାଗିଲେ ପରେ ଯାଇକିରି ଯିବ। ଠିକ ଅଛି, ଧନ୍ୟବାଦ।
ଛାତ୍ରୀମାନଙ୍କ କହିବା ଅନୁସାରେ ଆଜି ସକାଳେ 7ଟା ସମୟରେ ସୁନାମୁଦି ବାପୁଜୀ ବାଳିକା ହାଇସ୍କୁଲରେ ପ୍ରତିଦିନ ଭଳି ପ୍ରାର୍ଥନା ହେଉଥିଲା। କିନ୍ତୁ କିଛି ଛାତ୍ରୀ ପ୍ରାର୍ଥନା ସମୟରେ ବିଳମ୍ବ କରିଥିବାରୁ ଭୂଗୋଳ ଶିକ୍ଷକ ବିକାଶ ଧରୁଆ ଛାତ୍ରୀମାନଙ୍କୁ ରାଗିଯାଇ 100 ଥର କାନ ଧରି ଉଠବସ ହେବା ପାଇଁ କହିଥିଲେ। ପ୍ରାର୍ଥନା ସମୟରେ 60 ଜଣ ଛାତ୍ରୀ ଉପସ୍ଥିତ ଥିବାବେଳେ 7 ଜଣ ଛାତ୍ରୀ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ପରେ ସେମାନଙ୍କୁ ପାଟନାଗଡ଼ ଡାକ୍ତରଖାନା ଅଣାଯାଇ ଚିକିତ୍ସିତ କରାଯାଇଥିବା ବେଳେ 6 ଜଣ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ବେଳେ ଜଣେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାର ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସୁନ୍ଦର ଦିଶୁଛି ତ, ସବ ଭଲ କହୁଛନ୍ ସବ।
ଯେ ସାର୍, ଆମର ଛୁଆମାନେ ଯେନ୍ ଆସିଥିଲେ, ଇଏ ଯେନ୍ ପନିଶମେଣ୍ଟ ଦେଲା କି ଯେନ୍ ଏଠି ପଢିଥିଲେ, ଏବେକା ଷ୍ଟେବୁଲ ଅଛନ୍ ସମସ୍ତେ?
ସମସ୍ତେ ଷ୍ଟେବୁଲ ଅଛନ୍। ଆଉ କାହାରି କିଛି ଏମିତି ଅସୁବିଧା ନାହିଁ। ଆଇଲା ଟିକେ ଧସ ଟିକେ ହଉଥିଲେ।
ହଁ ହଁ
ସାଇକୋଲୋଜିକାଲ ଟ୍ରମା ଭଳିଆ ଫିଲ୍।
ହଁ, ହେଇଯାଇଥିଲା। ଯେ ଆପଣ ଆମ୍ବୁଲାନ୍ସ ନେଇକରି ଆଣିଲେ କି ସେମାନେ ତାଙ୍କର ଆନିକରି ପହଞ୍ଚାଲେ ଆପଣଙ୍କ ନେଇ?
ନାଇଁ, ଆମ୍ବୁଲାନ୍ସରେ ସେମାନେ ଆସିଲେ। ସେ 108ରେ ଆସିଛନ୍ କି ଆଉ କେନ୍ତା ଆସିଛନ୍, ମୁଇଁ ଆଉ ବେଶୀ ନାଇଁ ପଚରେ। ବାକି 108 ବାଲା ଆସିଥିଲେ।
ହଁ, ତ ଆପଣ ଜଣେ ଡକ୍ଟର ହିସାବରେ, ତାପରେ ଏସଡିଏମଓ ହିସାବରେ କାଣା ଆମର ଟିଚର ମାନଙ୍କୁ ଇଏ କରିବେ ବର୍ତ୍ତମାନ ସମୟରେ?
ଟିଚର କାଣା କରିଛନ୍ ସେଟା ଇନକ୍ୱାରିରେ ଜଣା ପଡବା।
ହଁ, ଯେ ତଥାପି ଏଇ ପ୍ରକାର ପନିଶମେଣ୍ଟ ନେଇ ଦେବା କଥା, ଯେହେତୁ ଟେମ୍ପରେଚରଟା ବହୁତ ଅଧିକା ଅଛି, ହ୍ୟୁମିଡିଟି ବି ରହୁଛି। ଆପଣଙ୍କର ଇତାର ଉପରେ କାଣା କହିବେ? ପନିଶମେଣ୍ଟ ଦେବା କଥା କାହିଁ ସମୟରେ?
ନାଇଁ, ସ୍କୁଲ ତ ଦଣ୍ଡ ଆମେ ଦେଖି ଛୁଆମାନେ ଯାହା କହୁଛନ୍
ଯାହା କହୁଛନ୍ ସେଇ ହିସାବରେ ଯଦି ହେଇଛେ ବେଲେ ନାଇଁ ହେବା କଥା।
ନାଇଁ ହେବା।
ଆଉ ଦଣ୍ଡମୁକ୍ତ ଅଞ୍ଚଳ ବୋଇଲେ ସେଟାକେ ମାନବା କଥା।
ମାନବା।
ହଉ, ଧନ୍ୟବାଦ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।